ଫ୍ରେଣ୍ଡସ୍, ସୁବ୍ରଜିତ ଦାସ କ୍ରିଏସନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ତ ପ୍ରବଳ ଖରା ହେଉଛି। ଖରାରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ତ କଲରା ଭଜା ଆଜି, କଲରା ଭଜା, କଲରା ଭଜା। ଜଳଖିଆରେ ଉପମା ହେଇଛି। ଉପମା। କେଉଁ କେଉଁ କ'ଣ ହେଉଛୁ ଖରାରେ? ତୋତେ ଗରମ ଲାଗୁଛି? ହଁ, ତୋତେ ଗରମ ଲାଗୁଛି? ଦେଖନ୍ତୁ କେତେ ଖରା ଆଜି, ପ୍ରବଳ ଖରା ହେଉଛି ଆଜି। ଏ ଖରାରେ ଚାଲନ୍ତୁ କ'ଣ ରୋଷେଇ କରୁଛି ଦେଖାଉଛି। ତ ଭାତ ହେଲାଣି, ଯାଉଛି ଭାତ ଗାଳିଦେବି। ହ୍ୟାଲୋ, ଆଜି କି ଖରା ହେଇଛି ଦେଖ, ପୁରା ସାଂଘାତିକ ଖରା ଆଜି, କେତେ ଖରା।
ମାମା, ଭାତ ଗାଳୁଛୁ?
ଭାତ ସରିଗଲାଣି, ଏବେ ଭାତ ଗାଳୁଛି। ତ ସାଡ଼େ ଡାଲି ହେଇଯାଇଛି, କଲରା ଭଜା ସରିଛି। ଏ ଭାତ ଗାଳିଦେଲେ ଏଠି ରାଇଟା ଖାଲି ବସିବ।
ନା।
କ'ଣ ଭାତ ଗାଳୁଛି।
ରାଇ, ରାଇ, ପୋଇ ରାଇ। ମାମା, ପୋଇ ରାଇ କରୁଛୁ, ବାସ୍ନା ହଉଛି।
ତୋତେ ବାସୁଥିବ ଆଉ।
ଏ ଗୋଳେଇ ଦଉନୁ।
କ'ଣ ଗୋଳେଇ? ପୋଇ ରାଇ।
ଆଳୁ ବଗରା ହବ। ଡାଲି, ଡାଲି ବାସ୍ନା, ଆହା। ଶାଗ କାଟୁଛୁ?
ହଁ, ପକେଇଛି, ସବୁ ପଡ଼ିଛି, ତାକୁ ଘୋରେଇ ଦିଅ। ହଁ, ସିଏ ଘୋରେଇ ଦିଅ, ଫୁଟି ଆସୁ, ବାଇଗଣ ପକେଇଦେବା। ଆଉ ସେ ତ ବସିଥିବ ଗଲା ତା ଦେହରେ, ଆଉ କ'ଣ ଇଏ ହେଉଛି ଯେ ସେ ବାଇଗଣ ତ ପଡ଼େ। ଶାଗଟା କାଟିଦିଏ, ବାଇଗଣଟା କାଟିଦେବି। ସେ ତ ଗଲା ଚୁଲିରେ।
କାଟ କାଟ, ଜଲ୍ଦି କାଟ। ଖଚ ଖଚ ପିଆଜ।
ଓହୋ, ହଁ, ସେ ଭଜା ଭଜି ପକେଇ ଦେଇତେ ରାଇରୁ ଆସେ, କିଛି ନାହିଁ।
ବାଇଗଣ।
ହୁଁ, ରାଇରେ ପଡ଼ିବ।
ଏ ମହକ ବାହାରୁଛି।
ତୋ ପେଟ ପୁରି ଯାଉଛି।
କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।